ବାହାଘର ପୂର୍ବରୁ ରାତିରେ ଅନୁଭବଙ୍କୁ ଦେଖା କରିଲେ ବର୍ଷା। ଅନୁଭବଙ୍କୁ ଦେଖା କରି ଭୋ ଭୋ ହୋଇ କାନ୍ଦିଲେ ବର୍ଷା। କହିଲେ, ଏବେ ତୁମକୁ ଛାଡ଼ିକି ଯାଉଛି ଅନୁଭବ। ସତରେ ପ୍ରେମ କରି ତାପରେ ବିଚ୍ଛେଦ ହେବା ଖୁବ୍ କଷ୍ଟକର। ଆଉ ଯେଉଁଠି ବାହା ହୋଇ ଅଲଗା ହୋଇଥାନ୍ତି ତାହା ଆଉ କେତେ କଷ୍ଟ ଦେଇଥାଏ ତାହା କେବଳ ସିଏ ହିଁ ଜାଣିଥିବ। ହଁ, ଆମେ କହୁଛୁ ଖୁବ୍ ଚର୍ଚ୍ଚିତ ଅନୁଭବ ଓ ବର୍ଷାଙ୍କ ବାହାଘରର କଥା। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଆଉ ଏବେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଅନୁଭବ ବର୍ଷାଙ୍କଠୁ ଛାଡ଼ପତ୍ର ନେଇ ତୁରନ୍ତ ବାହା ହୋଇଗଲେ ଜାଗୃତି ଶୁକ୍ଲାଙ୍କୁ। ଆଉ ଅନୁଭବଙ୍କ ବାହାଘର ପରେ ବର୍ଷା ମଧ୍ୟ ବାହା ହେବାକୁ ଯାଉଛନ୍ତି। ତେବେ ବାହାଘର ପୂର୍ବରୁ ରାତିରେ ଅନୁଭବଙ୍କୁ ଦେଖା କରିଛନ୍ତି ବର୍ଷା। ଆଉ ଅନୁଭବଙ୍କୁ ଦେଖା କରି ଭୋ ଭୋ ହୋଇ ଜୋରସେ କାନ୍ଦି ପକାଇଥିଲେ ବର୍ଷା। ଆଉ କାନ୍ଦି କହିଥିଲେ କି ଅନୁଭବ, ଏବେଠୁ ତୁମକୁ ସବୁଦିନ ପାଇଁ ଛାଡ଼ିକି ଯାଉଛି। ଆଉ ଏ ଜନ୍ମରେ ଆମେ ଏକାଠି ହୋଇପାରିବାନି କି କେବେ ଦେଖା ହେଇପାରିବନି। ତମେ ମୋ ଛାଇ ବି ଆଉ ଦେଖିବାକୁ ପାଇବନି। ଯେଉଁ ଝିଅ ପାଇଁ ମୋତେ ଏତେ ବଦନାମ କଲ, ମୋତେ ଘରୁ ବାହାର କରିଦେଲ, ଦିନେ ସେଇ ଝିଅ ତମକୁ ବର୍ବାଦ କରିଦେବ। ମୋ ଆଖିର ଲୁହ, ମୋ ବିଶ୍ୱାସ, ମୋ ଭରସା କେବେ ବୃଥା ଯିବନି। ଅନୁଭବ। ହଁ, କିଛି ଏମିତି କହିଛନ୍ତି ବର୍ଷା ଅନୁଭବକୁ ବୋଲି ଲୋକେ କହୁଛନ୍ତି। ହଁ ଆଜ୍ଞା, ଏବେ ବାହା ହେବାକୁ ଯାଉଛନ୍ତି ବର୍ଷା ବୋଲି ଲୋକେ କହୁଛନ୍ତି। ଆଉ ବାହା ହେବା ପୂର୍ବରୁ ବେଦୀରେ ବସିବା ପୂର୍ବରୁ ଶେଷଥର ପାଇଁ ଅନୁଭବଙ୍କୁ କାଲି ରାତିରେ ଦେଖା କରିବାକୁ ଯାଇଥିଲେ ତାଙ୍କ ଘରକୁ ବୋଲି କୁହାଯାଉଛି। ଆଉ ସେଠି ଅନୁଭବ ବର୍ଷାଙ୍କୁ ଏକାଠି ଦେଖି କବାଟ ବନ୍ଦ କରି ଭିତରକୁ ଚାଲିଯାଇଛନ୍ତି ଜାଗୃତି। ସେପଟେ ବର୍ଷା ଘରକୁ ଫେରି ଆସି ସକାଳେ ନିଜ ବନ୍ଧୁବାନ୍ଧବଙ୍କ ଘରକୁ ଯାଇଥିଲେ ଲେଉଟା ଖାଦ୍ୟ ଖାଇବାକୁ। ବର୍ଷାଙ୍କୁ ଖୁବ୍ ଭଲ ଲାଗେ ପଖାଳ, ସେଥିପାଇଁ ସେ ପଖାଳ ଭାତ ଖାଇଥିଲେ। ଆଉ ଏବେ ବୋହୂ ସାଜିବାକୁ ପୂରା ପ୍ରସ୍ତୁତ ହେଇଗଲେଣି ବର୍ଷା। ହେଲେ ଏବେ ବି ସେ ଅନୁଭବଙ୍କୁ ଭୁଲି ନାହାନ୍ତି ବୋଲି ଲୋକେ କହୁଛନ୍ତି। କିନ୍ତୁ ସହର ପାଇଁ ହାତ ଧରିବାକୁ ପଡ଼ିବ ବୋଲି ବର୍ଷା ବାଧ୍ୟ ହୋଇ ବାହା ହୋଇଛନ୍ତି ବୋଲି କୁହାଯାଉଛି।